ପଡିଛି କି ଶନିଦଶା? କେମିତି ଜାଣିବେ ଲକ୍ଷଣ? କେମିତି ଦୂର କରିବେ ଶନିଙ୍କ କୋପ? ଦର୍ଶକ ବନ୍ଧୁ, ଜୀବନରେ ସୁଖ ଦୁଃଖ ସର୍ବଦା ଲାଗି ରହିଥାଏ। ଆଜି ଦୁଃଖ ଅଛି ମାନେ କାଲି ନିଶ୍ଚିତ ସୁଖ ଆସିବ। ଏହା ହେଉଛି ସଂସାରର ନିୟମ। କିନ୍ତୁ କିଛି ବ୍ୟକ୍ତିଙ୍କ ଜୀବନରେ ଭରି ରହିଥାଏ ଖାଲି ଦୁଃଖ ଆଉ ଦୁଃଖ। ଯେମିତି ସୁଖ ସେମାନଙ୍କ ପାଇଁ ସାତ ସପନ। ସେମାନେ ଯାହା ବି କରନ୍ତୁ, ସବୁଥିରେ ବିଫଳ ହୁଅନ୍ତି। ବେଳେବେଳେ ପାଖରେ ଥିବା ଜିନିଷ ମଧ୍ୟ ଦୂରେଇଯାଏ। କେହି କେହି ଏହାକୁ କହିଥାନ୍ତି ଭାଗ୍ୟ। ହେଲେ ବେଳେବେଳେ ଶନିଙ୍କର କୋପ ପଡ଼ିଲେ ଏମିତି ହୋଇଥାଏ ଆଉ ସବୁ କିଛି ଖରାପ ହୁଏ। ଆପଣ ଜାଣିଥିବେ, ଶନି ହେଉଛନ୍ତି ହିନ୍ଦୁ ଶାସ୍ତ୍ରରେ ରହିଥିବା ନବଗ୍ରହରୁ ଗୋଟିଏ। ସେ ଯାହା ଉପରେ କୃପା କରନ୍ତି, ତା ଜୀବନରେ କେବେ ହେଲେ ଦୁଃଖ ଆସେନି। ସବୁବେଳେ ଲାଭ ହିଁ ଲାଭ ହୁଏ। ହେଲେ ତାଙ୍କର କୋପ ଦୃଷ୍ଟି ବହୁତ ଖରାପ। ସବୁ କାମରେ ସେ ବାଧା ଦେଇଥାନ୍ତି। ହେଉଥିବା ଜିନିଷ ମଧ୍ୟ ଅଧାରୁ ଅଟକିଯାଏ। ତେବେ ଆପଣ ଜାଣିଛନ୍ତି କି କେମିତି ଜାଣିବେ ଶନିଦଶା ପଡ଼ିଛି କି ନାହିଁ? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଶନିଦଶା ପଡ଼ିଛି, ତାହେଲେ ଧୀରେ ଧୀରେ କ୍ଷୟ ହୁଏ ଧନ ସମ୍ପତ୍ତି, ଆପଣଙ୍କର ସମୃଦ୍ଧି ଅଟକିଯାଏ। ଯଦି ଏମିତି କିଛି ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଏହା ସତ, ଆପଣଙ୍କୁ ପଡ଼ିଛି ଶନିଦଶା, ଯାହାର ତୁରନ୍ତ ସମାଧାନ ଜରୁରୀ ହୋଇପଡ଼େ। ସେହିପରି ଆପଣଙ୍କ ଘରେ ବାଦ ବିବାଦ ରହୁଛି କି, ଏମିତିକି ବାହାର ଲୋକଙ୍କ ସହିତ ବେଶୀ ଝଗଡ଼ା ହେଉଛି କି, ତାହେଲେ ଏହା ହେଉଛି ଶନିଦଶାର ଲକ୍ଷଣ। ଏମିତିକି ଆପଣଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ମଧ୍ୟ ଲାଗିପାରେ। ମଦ ପିଇବା, ଅନ୍ୟ ନାରୀ ପ୍ରତି ଆକୃଷ୍ଟ ହେବା ମଧ୍ୟ ଶନିଦଶାର ଲକ୍ଷଣ। ଯଦି ଆପଣ ହଠାତ୍ ଖରାପ କାମ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ଉପରେ ପଡ଼ିଛି ଶନିଦଶା, ଯାହା ଆପଣଙ୍କୁ ଦେବାଳିଆ କରିଦେବ। ଆପଣ ଋଣ ଭାରରେ ବୁଡ଼ିଯିବେ। ଫଳରେ ଘର କିମ୍ବା ଗାଡ଼ି ମଧ୍ୟ ବିକ୍ରି କରିବାକୁ ବାଧ୍ୟ ହୋଇପାରନ୍ତି। ସେହିପରି ଶନିଦଶା ପଡ଼ିଲେ ହୋଇଥାଏ ଚର୍ମ ରୋଗ, ଆଖି ଖରାପ ହୋଇଯାଏ, କାନରେ ସର୍ବଦା କଷ୍ଟ ହୋଇଥାଏ। ସେପରି ଶନି ଦୁର୍ବଳ ହେଲେ ଶାରୀରିକ ଅସୁସ୍ଥତା, ପେଟ ଯନ୍ତ୍ରଣା ହୋଇଥାଏ। ଏମିତିକି କିଛି କିଛି ବ୍ୟକ୍ତିଙ୍କୁ ପାରାଲିସିସ୍ ଏବଂ ଥଣ୍ଡା ଲାଗି ରହେ। ଖାଲି ଏତିକି ନୁହେଁ, ଆପଣ ଭଲ କାମ କଲେ ଶ୍ରେୟ ମିଳେନି। ଭଲ କାମ କଲେ ମଧ୍ୟ ନିନ୍ଦା ଶୁଣିବାକୁ ପଡ଼ିଥାଏ। ଚାକିରିରେ ଅସୁବିଧା ହୁଏ। କିଛି ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କ ସହିତ ହୋଇଥାଏ ଝଗଡ଼ା। ତେବେ ଆପଣ ଯଦି ଏସବୁ ଲକ୍ଷଣ ଦେଖୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ଉପରେ ପଡ଼ିଛି ଶନିଦଶା। ସେଥିପାଇଁ ଏହାର ତୁରନ୍ତ ସମାଧାନ କରନ୍ତୁ, କୌଣସି ଜ୍ୟୋତିଷକୁ ଦେଖା କରନ୍ତୁ। ତେବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ କରନ୍ତୁ ଲାଇକ୍, ସେୟାର ଏବଂ subscribe. Bureau report, Kalinga Today.